ହୋଲିରେ ଲାଗିଛି ରକ୍ତର ଛିଟା। ରାଜ୍ୟର ବିଭିନ୍ନ ସ୍ଥାନରେ ହୋଲିରେ ହିଂସାକାଣ୍ଡ। କଟକ 42 ମୌଜାରେ ଗୁଳିମାଡ଼ରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିଙ୍କ ଘର ଜଗତସିଂହପୁର। ତାଙ୍କ ନାଁ ବିକାଶ ମହାନ୍ତି। ସେ ଶ୍ରୀକୃଷ୍ଣ ବିହାରରେ ଭଡ଼ା ଘରେ ରହୁଥିଲେ। ପୂର୍ବ ଶତ୍ରୁତାକୁ ନେଇ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ଗୁଳିମାଡ଼ କରିଥିବା ଅଭିଯୁକ୍ତକୁ ଅଟକ ରଖିଛି ପୋଲିସ। ଗୁଳିମାଡ଼ରେ ବ୍ୟବହୃତ ବନ୍ଧୁକକୁ ଜବତ କରିଛି। ଅଭିଯୁକ୍ତର ଘର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ। ବିଗତ ଦେଢ଼ ବର୍ଷ ଧରି ଅଭିଯୁକ୍ତ ଏବଂ ମୃତକ ପରସ୍ପର ସମ୍ପର୍କରେ ଥିଲେ। ଆଜି ହୋଲି ଖେଳିବା ସହିତ ମଦ୍ୟପାନ କରିଥିଲେ। ହଠାତ୍ କୌଣସି କଥାରୁ ଉତ୍ତ୍ୟକ୍ତ ହୋଇ ଗୁଳିକାଣ୍ଡ ଘଟାଇଥିଲା ଅଭିଯୁକ୍ତ। ଘଟଣାସ୍ଥଳରେ ଏହି ଦୁଇ ଜଣଙ୍କ ବ୍ୟତୀତ ଅନ୍ୟ ଲୋକ ମଧ୍ୟ ଥିଲେ। ସେମାନଙ୍କୁ ଅଧିକ ପଚରାଉଚରା କରିଛି ପୋଲିସ। ଅଭିଯୁକ୍ତ କେଉଁଠାରୁ ବନ୍ଧୁକ ଆଣିଲେ, ସେ ନେଇ ମଧ୍ୟ ତଦନ୍ତ କରୁଛି ପୋଲିସ।
ଏ କେସ୍ର ଯେଉଁ ଜଣାପଡ଼ିଛି ଇନକ୍ୱାରିରେ, ଏମାନେ ଆଜି ମଦ ଖାଇଥିଲେ, ଏଠି ଘର ଭିତରେ ହିଁ ଥିଲେ। ତାଙ୍କ ମଦ ଖାଇଲା ପରେ ତାଙ୍କ ଭିତରେ ଗାଳି ଗଲୋଚ ହେଇଯାଇଛି। ତାପରେ ଯେଉଁ ସଡନ୍ ପ୍ରୋଭୋକେସନରେ ଯେଉଁ କେନ୍ଦ୍ରାପଡ଼ାରୁ ଯେଉଁ ଲୋକ ଆସିଥିଲା କାଲିକି, ସେ ଯେଉଁ ଆମର ଜଗତସିଂହପୁରର ଯେଉଁ ଡିସିଜ୍ଡ ଅଛନ୍ତି ତାଙ୍କ ଉପରେ ଫାୟାରିଂ କରିଛନ୍ତି। ତାଙ୍କର ଯେତେବେଳେ ଏବେ ପର୍ଯ୍ୟନ୍ତ ଆମେ ଆସରଟେନ୍ କରିଛୁ, ସେଠି ସ୍ପଟରେ ଡେଥ୍ ହେଇଛି। ତ ସେଇଟା ବି ତ ଆକ୍ୟୁଜ୍ ବି ଆମେ ଧରିଛୁ, ତାଙ୍କର ହତିଆର ବି ଆମେ ସିଜ୍ କରାହେଇଛି। ତଥାପି ଆମେ ସବୁ ପ୍ରକାରର ଆଙ୍ଗେଲ ଯେଉଁ ଅଛନ୍ତି ସେଇଟା ଆମେ ଏକ୍ସପ୍ଲୋର କରୁ।
ଆପଣମାନେ ଜାଣିଥିବେ, ବିଗତ 4 ଦିନ ତଳେ 42 ମୌଜାରୁ ବନ୍ଧୁକ କାରଖାନା ଧରାଇଥିଲା ଏବଂ ତାହା ପୂର୍ବରୁ ଏଠି 42 ମୌଜାରେ ବହୁତ ଅସାମାଜିକ ବ୍ୟକ୍ତି ଜଣ ବାହାରୁ ଆସିକି ବାଲିଘାଟ, ଚୋରା ବାଲିଘାଟ କରୁଥିଲେ ଏବଂ ଆଜି ବନ୍ଧୁକରେ ଜଣଙ୍କୁ ହତ୍ୟା କରାଗଲା। ଯିଏ ହତ୍ୟା ହେଲା ସିଏ ବାହାର ଲୋକ, ଯିଏ ହତ୍ୟା କଲା ସିଏ ମଧ୍ୟ ବାହାର ଲୋକ। ଏଠି ଯେଉଁମାନେ ଘର ଭଡ଼ା ନେଇକି ରହୁଛନ୍ତି, ପୋଲିସ ପ୍ରଶାସନର ଦାୟିତ୍ୱ ହେଉଛି ଦେଖିବା ଯେ ଯେତେ ସବୁ ବାହାର ଲୋକ ଆସି ଘର କରିଛନ୍ତି ସେମାନଙ୍କର ମଧ୍ୟ ଦାୟିତ୍ୱ, ଯେଉଁମାନେ ଘର ମାଲିକ ସେମାନଙ୍କର ମଧ୍ୟ ଦାୟିତ୍ୱବୋଧ ରହିବା ଦରକାର। ସେ ଆଧାର କାର୍ଡ଼, ସେ ଲୋକର ଇନଫର୍ମେସନ୍ ଥାନାକୁ ଦେବା କଥା ଏବଂ ଥାନାବାଲା ମଧ୍ୟ ତାଙ୍କ ଇନଫର୍ମେସନ୍ ପାଖରେ ରଖିବା କଥା। ଆଜି 42 ମୌଜାରେ ସମ୍ପୂର୍ଣ୍ଣ ଭାବରେ ଆଇନ କାନୁନ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଲୋକ ବଞ୍ଚିବା ପାଇଁ ଡରିଲେଣି, ରାସ୍ତାରେ ଯିବା ପାଇଁ ଡରିଲେଣି। ଏଥିପାଇଁ ପ୍ରଶାସନ ଯଦି ଦାୟିତ୍ୱ ନ ନେବ, ଆସନ୍ତା ଦିନରେ ଆହୁରି ମର୍ଡ଼ର ହେବେ, ଏଥିରେ କିଛି ସନ୍ଦେହ ନାହିଁ ତ।